ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁଳିଙ୍ଗା ବସନ୍ତ ବ୍ଲଗରେ ସ୍ୱାଗତ है। ମୁଁ ଆଶା କରୁଛି ଆପଣମାନେ ଭଲରେ ସୁସ୍ଥରେ ଥିବେ। ଆଜିକା ନ୍ୟୁ ବ୍ଲଗ ଷ୍ଟାର୍ଟ करते हैं। ବର୍ତ୍ତମାନ ରେଡ଼ି ହେଇନି ବ୍ଲଗ ତିଆରି କରିବା ପାଇଁ। ଏବେ ଟିକେ ଯିବା ଆମ ଗାଁର ସବୁଆଡ଼େ ଟିକେ ବୁଲି ଆସିବା, ଭ୍ୟୁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆମ ଗଳି ରାସ୍ତାରେ ବାହାରିଲି ଗାଁ ବୁଲିବା ପାଇଁ। ଚାଲନ୍ତୁ ଆଗେ ବଢ଼ିବା। ରାସ୍ତା ଆଗରେ କହ୍ନେଇ ଓ ବଡ଼ମା ଠିଆ ହେଇଛନ୍ତି। ଆମ ଗାଁ ମାର୍କେଟ ଛକ ପାସ୍ କଲା ପରେ ଇଏ ଜଗନ୍ନାଥ ମନ୍ଦିର ଆଡ଼କୁ ଇଏ ରାସ୍ତା ଯାଇଛି। ବର୍ତ୍ତମାନ ମୁଁ ଯାଉଛି। ଆମ ଗାଁ ଜଗନ୍ନାଥ ମନ୍ଦିର ଛକ ପହଞ୍ଚିଗଲି। ବାଁ ସାଇଡ଼ରେ କୁ ରାସ୍ତା ମନ୍ଦିର ଆଡ଼କୁ, ଆଉ ଆଗକୁ ରାସ୍ତା ହେଉଛି ବେଠିପୁର ଆଡ଼କୁ ଗାଁକୁ। ମନ୍ଦିରର ଗେଟ୍ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମୋ ମନ୍ଦିର, ଜଗନ୍ନାଥ ମନ୍ଦିର ଗେଟ୍, ପ୍ରଥମ ଗେଟ୍। ତା ଆଗରେ ଗରୁଡ଼ ସ୍ତମ୍ଭ ଅଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଗରୁଡ଼ ସ୍ତମ୍ଭ ଏଇ କଳାର କଲର୍ କରାହେଇଛି ଗରୁଡ଼ ସ୍ତମ୍ଭ, ଆପଣମାନେ ଦେଖିପାରୁଥିବେ।
सुना है कि सांवरा बड़ा है दयालु, करुणामयी है और है वो कृपालु। सुना है कि सांवरा बड़ा है दयालु, करुणामयी है और है वो कृपालु, करुणामयी है और।
ଏ ରୋଡ଼ ମଝିରେ ଡାହାଣ ପଟକୁ ମାଇନି ସ୍କୁଲ, ଆମ ଗାଁ ମାଇନି ସ୍କୁଲ ଗେଟ୍ ଯେ ଅଛି, ଏଇଟା ହେଉଛି ମାଇନି ସ୍କୁଲର ଗେଟ୍, ଆପଣମାନେ ଦେଖିପାରୁଥିବେ। ଆମ ଗାଁ ପଞ୍ଚାୟତ ଅଫିସର ଗେଟ୍ ଦେଖିପାରୁଥିବେ। ଏଇଟା ହେଉଛି ପଞ୍ଚାୟତ ଅଫିସର ଗେଟ୍। ସାଇଡ଼ର ତିନିଟା ଦୋକାନ ଘର କରାହେଇଛି, ଡାହାଣ ପଟକୁ ବି ଘର ଅଛି। ପଞ୍ଚାୟତ ଅଫିସ ଗେଟ୍ ଭିତର ସାଇଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଡାହାଣ ପଟକୁ ପଞ୍ଚାୟତ ଅଫିସର ଘର, ଆଗକୁ ମଧ୍ୟ ଗୋଟେ ନୂଆ ଘର ବନା ହେଇଛି। ବାଁ ସାଇଡ଼କି ଆପଣମାନଙ୍କୁ ଏଇଟା ଅଶୋକ ସ୍ତମ୍ଭ ଅଛି। ତ ଆଗକୁ କ'ଣ ଏଟା ଲେଖା ହେଇଛି? ହଁ, ମିଶନ ଶକ୍ତି ଗୃହ। ତାପରେ ଏଟା ବି କୁଳିଗାଁ ରାଜୀବ ଗାନ୍ଧୀ ସୂଚନା କେନ୍ଦ୍ର ଲେଖାହେଇଛି, ରେମୁଣା। ଏଠି ଯେ ଲେଖା ହେଇଛି SBI, ଏଟା ହେଉଛି ଗ୍ରାହକ ସେବା କେନ୍ଦ୍ର, ଆପଣ ଦେଖିପାରୁଥିବେ। ଭିତରେ ପଟରେ ଅଛି। ରୋଡ଼ ସାଇଡ଼ ଯେ ଅଟୋ ଠିଆ ହେଇଛି, ତା ଆଗକୁ ଯେ ବ୍ୟାନର ମରା ହେଇଛି, ତା ଆଗକୁ ଆମର ହେଇଛି ପରିବା ମାର୍କେଟ। ପରିବା ମାର୍କେଟ ବର୍ତ୍ତମାନ 3ଟା ବେଳୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଲୋକ ଧୀରେ ଧୀରେ ବି ଆସୁଛନ୍ତି। ଏଠି ଟିକେ ରୋଡ଼ ଜାମ୍ ଅଛି, ଭିଡ଼ ଭାଡ଼ ଅଛି, କାହିଁକିନା ଆଜି ମଙ୍ଗଳବାର ମାର୍କେଟ, ସେଥିପାଇଁ ଟିକେ ଭିଡ଼ ଭାଡ଼ ଅଛି। ରୋଡ଼ ସାଇଡ଼ ବି ଦୋକାନ, ପରିବା ଦୋକାନ ସବୁ ବସୁଛନ୍ତି। ଆମ ଗାଁ ଗୋପୀନାଥ ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି। ଗୋପୀନାଥ ମନ୍ଦିର ଆମ ଘର ପାଖାପାଖି ଏ ମନ୍ଦିର। ଏ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେ।
ବର୍ତ୍ତମାନ ଇଏ କୁଳି ଗାଁ ବଂଶୀଧର ବିଦ୍ୟାପୀଠ ହାଇସ୍କୁଲର ନୂଆ ବିଲ୍ଡିଂ ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ ବିଲ୍ଡିଂ। ଏଇଟା ହେଉଛି ସ୍କୁଲର ଛକ, ସାଇଡ଼ରେ କଟନା ଦୋକାନ। ତା ସାଇଡ଼ ବର୍ତ୍ତମାନ ସ୍କୁଲର ଗେଟ୍ ଦେଖୁଛନ୍ତି ଆପଣ, ଦେଖିପାରୁଛନ୍ତି ଗେଟ୍। ସରକାରୀ ବଂଶୀଧର ବିଦ୍ୟାପୀଠ କୁଳିଗାଁ ଏ ଗେଟ୍ରେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସ୍କୁଲ ଦେଖି ସାରିଲା ପରେ ବର୍ତ୍ତମାନ ପାଣିଗିରି ସାହିକି ରୋଡ଼ ଯାଇଛି। ଆମ ଗାଁର ପାଣିଗିରି ସାହି ରୋଡ଼ ଆପଣ ଦେଖିପାରୁଛନ୍ତି, ଏ ରୋଡ଼ ଯାଇଛି ପାଣିଗିରି ସାହି ଭିତରକୁ। ବର୍ତ୍ତମାନ ମୁଁ ତଳସାହିର ମାଇନି ସ୍କୁଲ ପାଖରେ ପହଞ୍ଚିଛି। ଏଇଟା ମାଇନି ସ୍କୁଲର ରାସ୍ତା, ଆପଣ ଦେଖିପାରୁଥିବେ। ଏଇଟା ମାଇନି ସ୍କୁଲ ଆଗକୁ ଏଠି କାମ, ରୋଡ଼ କାମ ଚାଲିଛି। ଏଇଟା ମାଇନି ସ୍କୁଲର ଗେଟ୍, ତଳସାହି ମାଇନି ସ୍କୁଲର ଗେଟ୍, ଆମ ଗାଁ ତଳସାହି ମାଇନି ସ୍କୁଲର ଗେଟ୍। ଏଇଟା ଘର ଦେଖିପାରୁଥିବେ। ଏଇଟା ନବକୁମାର ସ୍କୁଲ ବୋଲି ଲେଖା ହେଇଛି। ଆମ ଗାଁ ତଳସାହିର ପଡ଼ିଆ ପାଖରେ ମୁଁ ପହଞ୍ଚିଛି। ପଡ଼ିଆରେ ବହୁତ ପିଲା କ୍ରିକେଟ ଖେଳୁଛନ୍ତି, ଛୋଟ ଛୋଟ ଛୁଆ କ୍ରିକେଟ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ଏବେ ଟାଇମ୍ 5ଟା ଖଣ୍ଡେ ଟାଇମ୍ରେ ମୁଁ ସୁଟ୍ କରିଥିଲି ଭିଡ଼ିଓ। ଏଠି ତଳସାହିର ଯେ ପିଲା ସବୁ କ୍ରିକେଟ ଖେଳିବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚିଲି ଆମ ଗାଁ ତଳସାହିର ମହାଦେବ ମନ୍ଦିର ପାଖରେ। ମହାଦେବ ସାଇଡ଼ରେ ପିଲାମାନେ ସବୁ ଭଲି ଖେଳୁଛନ୍ତି। ତା ସାଇଡ଼ରେ ଷ୍ଟାଣ୍ଡ ଅଛି। ଏଠି ମହାଦେବ ମନ୍ଦିର ପାଖରେ ଷ୍ଟାଣ୍ଡ କରାହେଉଛି, କାହିଁକିନା ଜାଗର ଆସିଲାଣି। ଆପଣମାନେ ଦେଖୁଛନ୍ତି ମହାଦେବ ମନ୍ଦିର, ତା ସାଇଡ଼ରେ ପୋଖରୀ ଅଛି, ପାଣି ପୁରା ଭରିକି ଅଛି ପୋଖରୀରେ। ତା ସାଇଡ଼କି ମନ୍ଦିର, ମନ୍ଦିର ସାଇଡ଼କି ପଡ଼ିଆ ଅଛି, ପିଲାମାନେ ଖେଳୁଛନ୍ତି, ଆପଣମାନେ ଦେଖିଲେ। ଆଉ ମନ୍ଦିର ସାଇଡ଼କି ରୋଡ଼ ଯାଇଛି, ଏଇଟା ଦଳ ସାଇକି ରୋଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ।
सुना है कि सांवरा बड़ा है दयालु, करुणामयी है और है वो कृपालु। सुना है कि सांवरा बड़ा है दया।
ଆମ ଗାଁ ଓଡ଼ିଆ ପଡ଼ିଆ, ଓଡ଼ିଆ ପଡ଼ିଆ ସାଇଡ଼ରେ ଆପଣ ଦେଖୁଛନ୍ତି ପଡ଼ିଆ ବର୍ତ୍ତମାନ ଫାଙ୍କା ହେଇକି ପଡ଼ିଛି। ଯେବେଠୁ ଉଡ଼ା ହୁଏ ସେବେ ପଡ଼ିଆରେ ବହୁତ ଭିଡ଼ ଭାଡ଼ ରୁହେ। ତା ସାଇଡ଼କି ଠାକୁରାଣୀ ମଙ୍ଗଳାଙ୍କ ଠାକୁରାଣୀ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଘରଟା ମଙ୍ଗଳା ଠାକୁରାଣୀଙ୍କ ଘର। ଏଇଟା ସେ ଉଡ଼ା ଯେଉଁଦିନ ହୁଏ ସେଇଦିନ ଏଇଟା ଠାକୁରାଣୀଙ୍କ ପାଖରେ ପୂଜାପୂଜି ବହୁତ ଜୋରଦାମ ସେ ଧୁମଧାମ ସେ ହୁଏ। ବର୍ତ୍ତମାନ ଉଡ଼ା ପଡ଼ିଆ ଦେଖି ସାରିଲା ପରେ ଏଇଟା ହେଉଛି ମଠ ସାହି ଦଳେଇ ସାହିରେ। ଏଇଟା ଦଳେଇ ସାହି ଯିବା ପାଇଁ ଏ ରୋଡ଼ ଆପଣମାନେ ଦେଖିପାରୁଥିବେ। ଏ ରୋଡ଼ଟା ଦଳେଇ ସାହି ଭିତରକୁ ପ୍ରବେଶ କଲୁ। ବର୍ତ୍ତମାନ ଆମେ ପ୍ରବେଶ କଲୁ ଦଳେଇ ସାହି ଭିତରକୁ।
ଏଠୁ ଦଳସାହି ଶେଷ ହେଲା, ଏଠୁ ମଣ୍ଡଳ ସାହିକି ବର୍ତ୍ତମାନ ଆମେ ପ୍ରବେଶ କରିବୁ। ଏଇ ରୋଡ଼ ସାଇଡ଼ରେ ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର କରାଯାଇଛି। ଆପଣମାନେ ବର୍ତ୍ତମାନ ମୋ ମନ୍ଦିରକି ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଏଇ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଟା ହେଉଛି ମା ସର୍ବମଙ୍ଗଳା ଏ ନମ ଲେଖା ହେଇଛି। ତା ଭିତରେ ବି ଠାକୁରାଣୀ ମଙ୍ଗଳାଙ୍କ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୂର୍ତ୍ତି, ମା ମଙ୍ଗଳାଙ୍କ ମୂର୍ତ୍ତି, ତିନି ମୂର୍ତ୍ତି ଅଛି ଏ ଭିତରେ। ଏଇ ମନ୍ଦିର ମୁଁ ବହୁତ ଦିନ ହେଲା ଛୋଟବେଳୁ ଏ ମନ୍ଦିର ଦେଖି ଆସୁଛି। ହେଇଛି କେବେଠୁ ଏ ମନ୍ଦିର ତ ହେଲାଣି ମୁଁ ତ ଜାଣିନାହିଁ, କିନ୍ତୁ ବହୁତ ଦିନ ହେଲା ଏ ମନ୍ଦିର, ଆମେ ଛୋଟବେଳେ ଏଇ ମନ୍ଦିର ଦେଖି ଆସୁଛୁ। ଏ ମନ୍ଦିର ଅଛି। ଏବେ ମଙ୍ଗଳା ଠାକୁରାଣୀ ପରେ ଏଇଟା ମଣ୍ଡଳ ସାହିକୁ ରାସ୍ତା ଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଆଗକୁ ଏ ଛକ, ଏଇଟା ମଣ୍ଡଳ ସାହି ଛକ, ବାଁ ସାଇଡ଼ ଦଳ ସାହି ରାସ୍ତା, ଆଉ ଏଇଟା ଆଗକୁ ଆମ ଘର ଆଡ଼କୁ ରାସ୍ତା। ଫାଇନାଲି ଦୋସ୍ତ, ଆମ ରୋଡ଼ ଗଳି ରୋଡ଼ ପହଞ୍ଚିଗଲି। ଆମ ଏବାଟେ ପ୍ରଥମେ ଯେ ଯାଇଥିଲି ଆପଣଙ୍କୁ ଦେଖିଥିଲି ଏଇ ଗଳି ରୋଡ଼ରେ, ଏ ଆମର ଘର ସାମ୍ନାକୁ ଏ ଗଳି ରୋଡ଼, ତାପରେ ମେନ୍ ରାସ୍ତା ଆସିବ। ଆମ ଘରେ ଧାନ ଭାଙ୍ଗିବା ପାଇଁ ନନା ବର୍ତ୍ତମାନ ଆସିଯାଇଛନ୍ତି। ଏବେ ଆମେ ଧାନ ଭାଙ୍ଗିବୁ। ଧାନ ପଡ଼ିଛି, ଏବେ ବଡ଼ ବାହାର ଭାଙ୍ଗିବେ, ତାପରେ ଆମର ଭଙ୍ଗାଯିବ ଆଙ୍କ ପରେ। ବର୍ତ୍ତମାନ ନନା ମେସିନ୍ ରେଡ଼ି କରୁଛନ୍ତି ଧାନ ଭାଙ୍ଗିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆମ ଗାଁ ନନା ତାଙ୍କ ମେସିନ୍, ଧାନ କୁଟା ମେସିନ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଧାନ କୁଟିବା ପାଇଁ। ଦୋସ୍ତ, ବର୍ତ୍ତମାନ ଆମର ଧାନ କୁଟା ସରିଯାଇଛି, ଆମେ ଘରକୁ ପଳେଇ ଆସିଛୁ। ବର୍ତ୍ତମାନ ରୋଷେଇବାସର ପ୍ରୋଗ୍ରାମ୍ ଚଲେଇଛୁ। ରୋଷେଇବାସ ସରିଲେ ଖିଆଦିଆ ବି ସରିଯିବ, ତାପରେ ଶୋଇବ। ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛୁ ଦୋସ୍ତ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଲେ ଦୋସ୍ତ, ବାଏ ବାଏ।